ଗୋଟେ ଟ୍ରିପ୍ ଯଦି ମାଟି ଏଠୁ ଯିବ, ତୁମ ଚାକିରି ରହିପାରିବ, ମୁଁ ସରକାରଙ୍କୁ କହିବି। କେନାଲ, ଏଟା କେନାଲ ଖୋଳା ହେଉଛି ନା? ଏଇଟା କେନାଲ ଖୋଳିବା ପାଇଁ ସରକାର ପଇସା ଦେଇଛି ନା? କ'ଣ ବୁଝିପାରୁନ? ଏଇଟା ଚୋରି ହେଉଛି ବୋଲି ଜାଣିଛ ନା ନାଇଁ? ଏଠୁ ଚୋରି କରି ସେ ରାସ୍ତା କରୁଛନ୍ତି, ଜାଣିପାରୁନ ନା? ସେ ସଡ଼କଟା ଖାଇଯିବ, ଗାଁ ଭାସିଯିବ, ଏଇଟା ଜାଣିନ କି ତୁମେ? ତାହେଲେ କେନାଲ ଖୋଳା ହେଉଛି, ତ ମାଇନିଂ ହେଇଯିବ, କେନାଲ ଖୋଳା ହେଉଛି, ତୁମକୁ ଦେଇଛି ନା ସରକାର ଦାୟିତ୍ୱ କେନାଲ ଖୋଳିବା ଦେଖିବ? ହଁ, ଏଇଟା କେନାଲ ଖୋଳା ହେଉଛି ନା? ହଁ।
ସାର୍, ଆଗରୁ ସାର୍ ରାସ୍ତା କାମ ସାର୍ ଚାଲୁଥିଲା, ଏଠି ସାର୍ ଖୋଳା ହେଉଛି ବୋଲି ସାର୍।
ଜାଣିନ ତମେ ନା ଆସିନ?
ସାର୍, ଏପଟେ ସାର୍ ଆସୁ, ଏଠି ସାର୍।
ଆରେ ଆସିଥିଲେ ଦେଖିବ ନା, ହଜାର ହଜାର ଟ୍ରିପ୍, ଲକ୍ଷ ଲକ୍ଷ ଟ୍ରିପ୍ ଚାଲିଛି, ଆସିବ ନା? ଆସିଥିବ ଯଦି ଦେଖିପାରିବ ନା? ନା କ'ଣ କଥା? ମାନେ ସେମାନଙ୍କ କୃପା ତମକୁ ଦରକାର, ଚୋରମାନଙ୍କର। ଆଉ ତାହେଲେ କାହିଁ ତାଙ୍କୁ ବୁକ୍ କରୁନ? ଜଣକୁ ତ ଆରେଷ୍ଟ କର, ଗୋଟେ ତ ମେସିନ୍ ସିଜ୍ କର। କମ୍ପ୍ଲେନ୍ ହେଲେ ଜାଣିବ, ନହେଲେ ତୁମେ ଜାଣିବନି। ତୁମର ତ ଫିଲ୍ଡ ଷ୍ଟାଫ୍, ତୁମେ ବୁଲିବ, ଦେଖିବ, ଯୋଉଠି ଚୋରି ହେଉଥିବ ଧରିବ। ଗୋଟେ ଟ୍ରିପ୍ ଯଦି ମାଟି ଏଠୁ ଯିବ, ତୁମ ଚାକିରି ରହିପାରିବ, ମୁଁ ସରକାରଙ୍କୁ କହିବି। ତୁମର ଦାୟିତ୍ୱ ହେଲା ଆଜିଠାରୁ ଜଗିକି ତାକୁ କେମିତି ଧରିବ। କେତେ ମେସିନ୍ ଧରୁଛ ମୁଁ ଦେଖୁଛି। ଏଇଟା ସିଜ୍ ହେବ, ବୁଝିଲେ କି? ପୋଲିସ ଅଛନ୍ତି, ଆକୁ ସିଜ୍ କରିବ, ବୁଝିଲେ କି? ଇଏ କାହାର ମାଲିକ କିଏ?
ସାର୍, ମେସିନ୍।
ମେସିନ୍ ମାଲିକ ତୁମେ ଜାଣିଥିବ, ଆଉ ସେମାନେ ତମ ସହିତ ସମ୍ପର୍କ ଭଲ ଥିବ?
ନାଇଁ ସାର୍।
ଜାଣିନ?
ନାଇଁ ସାର୍।
ତାହେଲେ ଏତେ ଡେରି କାହିଁ କଲ? ମୁଁ ଭାବିଲି ବୋଧେ ତାଙ୍କ କୃପା ଦୃଷ୍ଟି ପାଇଁ।
ନାଇଁ ସାର୍, ବାଲେଶ୍ୱର ଯାଇକି ସାର୍ ଏଫଆଇଆର ଦେଇକି ସାର୍।
ବାଲେଶ୍ୱର ନୁହେଁ, ତୁମେ ତ ଥିଲ ବସ୍ତାରେ, ବାଲେଶ୍ୱର କାହିଁ?
ହଁ ସାର୍, ବାଲେଶ୍ୱର ଯାଇକି ବସ୍ତାରେ ସାର୍।
ହେଲା, କେତେ ସମୟ ହେଇଗଲାଣି? ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି। କି କଥା, ଏତେ ସମୟ ଦେବା କଥା? ଚୋର ଧରିବାକୁ ଯେ ତତ୍ପର ହେବେ, ଏମିତି କାମ କରିବେ କି? ତ ଗୋଟେ ବି ମେସିନ୍ ସିଜ୍ କରୁନ।
କରିବି।
କେତେଟା କରୁଛ ମୁଁ ଦେଖୁଛି ଗୋଟେ ସପ୍ତାହ ଭିତରେ, ବୁଝିଲେ କି? ଛକି କରିବ, ତାକୁ ବତେଇକି ଯିବନି। ଆମେ ଆସିଲେ ବତେଇକି ଆସିନି, ଛକି ଆଇଲେ ପଚାର। ପୁଲିସ ତହସିଲଦାରଙ୍କୁ କହିନି କୁଆଡ଼େ ଯାଉଛେ, କହିଲେ ଆସ ଆମ ପଛରେ ଚାଲ, କାହିଁକି କହିନି? ଏମିତି ଧରାଯାଏ। କେତେ ମାଇନିଂ ମୁଁ ଧରିଛି ପଥର।